ଏବେ ବି ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟାର ସ୍ଥିତି। ଆକୁଆପଦାରେ ବୈତରଣୀ ଏବଂ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି। ଆସନ୍ତାକାଲି ଏହା ବିପଦ ସଂକେତ ତଳକୁ ଆସିବ। ହେଲେ ଜାମସୋଲା ଘାଟରେ ବର୍ଷା ଯୋଗୁଁ ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା କି କାଣୀ ନଦୀରେ 30 ମିଟର ଘାଇ ହୋଇଛି। ପାଣି କମିଲେ ମରାମତି କାମ ଆରମ୍ଭ ହେବ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ବିଶେଷ ଭାବରେ ପ୍ରଭାବିତ। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାର ଧାମନଗର ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେପଟେ ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 2.11 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.22 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରେଙ୍ଗାଳିରେ 93% ପାଣି ଭରିବାରୁ ନଜର ରଖାଯାଇଛି। ଦୁଇଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଳିର ଆଉ ଏକ ଗେଟ୍ ଖୋଲା ହେବ। ସୁବର୍ଣ୍ଣରେଖା ବେସିନ୍ରେ 17.63 ମିଲିମିଟର ବର୍ଷା ହୋଇଛି। ଅନ୍ୟ କେଉଁଠି 10 ଏମ୍ଏମ୍ରୁ ଅଧିକ ବର୍ଷା ହୋଇନଥିବାରୁ ଆଉ କେଉଁ ନଦୀରେ ବନ୍ୟା ନାହିଁ। ମୁଣ୍ଡଳିରେ 1.84 ଲକ୍ଷ ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀରେ ବନ୍ୟା ଅଛି। ତେବେ ଏହାର ଭିତରେ ବନ୍ୟା କେମିତି ଦୁଃଖ ଆଣିଛି, ବାଲେଶ୍ୱର 3 ବ୍ଲକ ପ୍ରଭାବିତ ହୋଇଛି। ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବିଶେଷ ଭାବରେ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ଚାଲୁଛି। ହେଲେ ଜାମସୋଲ ଘାଟରେ ବର୍ଷା ଯୋଗୁଁ ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା କି କାଣୀ ନଦୀରେ 30 ମିଟର ଘାଇ ହୋଇଛି। ପାଣି କମିଲେ ମରାମତି କାମ କରାଯିବ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ତା ସହିତ ବାଲିଆପାଳ ପ୍ରଭାବିତ ହୋଇଛି। ଭୋଗରାଇ, ବସ୍ତା, ବାଲିଆପାଳ ଯେତେବେଳେ ପ୍ରଭାବିତ ହୋଇଛି, ବିଶେଷ ଭାବରେ ହେକ୍ଟର ହେକ୍ଟର ଚାଷ ଜମି, ଚାଷୀ କୂଳ ଅତ୍ୟନ୍ତ ଦୟନୀୟ ସ୍ଥିତି ଦେଇ ଗତି କରୁଛନ୍ତି। କାରଣ ଫସଲ ସେମାନେ କରିଥିଲେ, ଧାର କରଜ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ପାଣି ଭିତରେ ବୁଡ଼ି ରହିଛି। ତା ସହିତ ପନିପରିବା ଚାଷ ଇଏ ସବୁକିଛି ସଢ଼ିବାକୁ ବସିଲାଣି। ଯେତେବେଳେ ବାରମ୍ବାର ବନ୍ୟା ଆସୁଛି, ଇଏ ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ବଢ଼ିବାରେ ଲାଗିଛି।
ଏଇ ଯେଉଁ ସୁବର୍ଣ୍ଣରେଖାର ଆମ ରାଜଘାଟଠାରେ ଜଳସ୍ତର ତଳକୁ ଯାଇକରି 10.4, ମାନେ ଆମର ବିପଦ ସଂକେତ ପାଖାପାଖି ଯାଇକରି ପୁଣି ଆଉ ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇଟା ହେଲା ଦୁଇଟା ଜାଗାରେ ଯେଉଁଠି ଫ୍ଲଡ୍ ହେଇଛି। ଏବଂ ବୈତରଣୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କାଣୀ ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି 30 ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି। ତାପରେ ଆମେ ଯଦି ଆସିବା ରିଜର୍ଭର ଆଡ଼କୁ, ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ଲେଭେଲଟା ଅଛି 621.67 ଫିଟ୍। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଅଛି 630 ଫିଟ୍। ଜଳଭଣ୍ଡାର ଭିତରକୁ 2,11,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ 2,22,000 କ୍ୟୁସେକ୍ ପାଣି ସେଠୁ ବିଭିନ୍ନ ଫାଟକ, 12ଟା ଫାଟକ ପ୍ଲସ୍ ପାୱାର ହାଉସ୍, କେନାଲ ଏସବୁ ମାଧ୍ୟମରେ ସେଟା ନିଷ୍କାସନ ହେଉଛି। ରେଙ୍ଗାଲିରେ ଆମର ବର୍ତ୍ତମାନ ଲେଭେଲ୍ ଅଛି 122.82 ମିଟର। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 123.5 ମିଟର। ସେଠି ପ୍ରତି ସେକେଣ୍ଡରେ 6166, 6166 କ୍ୟୁମେକ୍ ପ୍ରବେଶ କରୁଛି ଏବଂ 3746 କ୍ୟୁମେକ୍ ଆମର ଫାଟକ ଏବଂ ପାୱାର ହାଉସ୍ ଦେଇକରି ବାହାରୁଛି ଜଳଭଣ୍ଡାରରୁ। ଆମେ ରେଙ୍ଗାଲିରେ ଆମେ ସ୍ଥିତିକୁ ଅବଜର୍ଭ କରୁଛୁ। ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ହୀରାକୁଦରେ ମଧ୍ୟ ଆମେ ସେଭଳିଆ, ଯେହେତୁ ଏଇଟା ଡାଇନାମିକ୍ ସିଚୁଏସନ୍, ଇଭଲଭିଂ ସିଚୁଏସନ୍, ଆମେ ପରିସ୍ଥିତି ଦେଖିକରି ଫାଟକ ଖୋଲିବା କିମ୍ବା ବନ୍ଦ କରିବା ଡିସାଇଡ଼୍ କରିବୁ।